ନମସ୍କାର ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ସାହାଯ୍ୟରେ ଏକ ସୁନ୍ଦର ପ୍ରବନ୍ଧଟିଏ ଲେଖିବା, ଯାହାକୁ ବିଶ୍ଵ ପରିବେଶ ଦିବସ ପାଳନ କରାଯାଏ। ଏହି ଦିବସ କେବେ ଓ କାହିଁକି ପାଳନ କରାଯାଏ, ସେ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଆପଣମାନଙ୍କର ନିହାତି ଗୁରୁତ୍ୱପୂର୍ଣ୍ଣ ବିଷୟଟି ଏଟା। ଚାଲନ୍ତୁ, ଆପଣମାନଙ୍କ ସମୟ ନଷ୍ଟ ନ କରି ଆରମ୍ଭ କରିଦେବା ଆଜିର ସେସନଟି। ଯଦି ଆପଣମାନେ ନୂଆ କରି ମୋର ଏହି ଚ୍ୟାନେଲକୁ ଆସିଥାନ୍ତି, ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ରଖିବେ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ନିଶ୍ଚିତ ଭାବେ ଆପଣମାନେ କିଛି ନୂଆ ଜାଣିବାକୁ ପାଇବେ। ଚାଲନ୍ତୁ, ସମୟ ନଷ୍ଟ ନ କରି ଆରମ୍ଭ କରିଦେବା ଆଜିର ସେସନଟି। ବିଶ୍ଵ ପରିବେଶ ଦିବସ ପ୍ରତିବର୍ଷ ଜୁନ 5 ତାରିଖରେ ପାଳନ କରାଯାଏ। ଏହି ଦିନ ପରିବେଶ ସୁରକ୍ଷା ବିଷୟରେ ସଚେତନତା ବୃଦ୍ଧି କରାଯାଇଥାଏ। ଗଛ, ନଦୀ, ପାହାଡ଼ ଓ ବନ୍ୟଜନ୍ତୁ ଆମ ପରିବେଶର ଅଂଶ ଅଟନ୍ତି। ପରିବେଶକୁ ସୁସ୍ଥ ରଖିବା ଆମର କର୍ତ୍ତବ୍ୟ। ଅଧିକ ଗଛ ଲଗାଇବା ଓ ପ୍ରଦୂଷଣ କମାଇବା ଦ୍ୱାରା ଆମେ ପୃଥିବୀକୁ ସୁନ୍ଦର କରିପାରିବା। ପରିବେଶ ଆମ ଜୀବନର ଆଧାର ଅଟେ। ବାୟୁ, ଜଳ ଓ ମାଟି ବିନା ଜୀବନ ସମ୍ଭବ ନୁହେଁ। ଆଜିକାଲି ପ୍ରଦୂଷଣ ଯୋଗୁଁ ପରିବେଶ ଅସୁସ୍ଥ ହୋଇଛି। ପ୍ଲାଷ୍ଟିକ୍ ବ୍ୟବହାର କମାଇବା ଆବଶ୍ୟକ। ଗଛ ଲଗାଇଲେ ଶୁଦ୍ଧ ବାୟୁ ମିଳିଥାଏ। ବିଶ୍ଵ ପରିବେଶ ଦିବସ ଆମକୁ ପ୍ରକୃତି ପ୍ରତି ଭଲ ପାଇବା ଶିଖାଇଥାଏ। ପୃଥିବୀକୁ ସୁନ୍ଦର ରଖିବା ପାଇଁ ପରିବେଶ ସୁରକ୍ଷା ଆବଶ୍ୟକ। ଧୂଆଁ, ଆବର୍ଜନା, ପ୍ଲାଷ୍ଟିକ୍ ପ୍ରଦୂଷଣ ବଢ଼ାଉଛି। ଏହାକୁ ରୋକିବା ପାଇଁ ସମସ୍ତେ ସଚେତନ ହେବା ଦରକାର। ଗଛ ଲଗାଇବା ଓ ପରିଷ୍କାର ପରିବେଶ ରଖିବା ଆମର ଦାୟିତ୍ୱ। ଜଳର ଅପଚୟ ବନ୍ଦ କରିବା ଉଚିତ। ବିଶ୍ଵ ପରିବେଶ ଦିବସ ଏହି ବାର୍ତ୍ତା ଦେଇଥାଏ। ଗଛ ଆମକୁ ଅମ୍ଳଜାନ ଦେଇଥାଏ ଓ ପରିବେଶକୁ ସୁସ୍ଥ ରଖେ ଏବଂ ଗଛ ବର୍ଷା ଆଣିବାରେ ସାହାଯ୍ୟ କରିଥାଏ। ବନ ନଷ୍ଟ କରିଦେଲେ ପରିବେଶର ସନ୍ତୁଳନ ନଷ୍ଟ ହୋଇଥାଏ। ବିଶ୍ଵ ପରିବେଶ ଦିବସରେ ଗଛ ଲଗାଇବା ପାଇଁ ସମସ୍ତଙ୍କୁ ପ୍ରେରଣା ଦିଆଯାଇଥାଏ। ଆସନ୍ତୁ, ଆମେ ସମସ୍ତେ ମିଶି ପୃଥିବୀକୁ ସବୁଜ କରିବା। ଜଳ ହେଉଛି ଜୀବନର ମୂଳ ଆଧାର। ନଦୀ, ପୋଖରୀ ଓ ସମୁଦ୍ର ଆମ ପରିବେଶର ମହତ୍ତ୍ୱପୂର୍ଣ୍ଣ ଅଂଶ ଅଟେ। ଜଳ ପ୍ରଦୂଷଣ ଦ୍ୱାରା ଅନେକ ସମସ୍ୟା ସୃଷ୍ଟି ହେଉଛି। ଜଳକୁ ସଞ୍ଚୟ କରିବା ଓ ସଫା ରଖିବା ଆମର କର୍ତ୍ତବ୍ୟ। ବିଶ୍ଵ ପରିବେଶ ଦିବସ ଆମକୁ ଜଳ ସଂରକ୍ଷଣର ମହତ୍ତ୍ୱ ଦେଇଥାଏ। ସବୁଜ ପୃଥିବୀ ହେଉଛି ସୁସ୍ଥ ଜୀବନର ଚାବିକାଠି। ଅଧିକ ଗଛ ଲଗାଇବା ଦ୍ୱାରା ପରିବେଶ ସୁନ୍ଦର ହୁଏ। ପ୍ରକୃତି ଆମକୁ ଖାଦ୍ୟ, ବାୟୁ ଓ ଜଳ ପ୍ରଦାନ କରେ। ପ୍ରଦୂଷଣ କମାଇବା ଆମର ଦାୟିତ୍ୱ। ବିଶ୍ଵ ପରିବେଶ ଦିବସ ଆମକୁ ସବୁଜ ପୃଥିବୀ ଗଢ଼ିବାର ପ୍ରେରଣା ଦେଇଥାଏ। ପ୍ରକୃତି ଆମ ଜୀବନର ଅମୂଲ୍ୟ ସମ୍ପଦ ଅଟେ। ପକ୍ଷୀ, ପଶୁ ଓ ଉଦ୍ଭିଦ ପରିବେଶକୁ ସୁନ୍ଦର କରିଥାନ୍ତି। ମାନବର ଅବହେଳା ଯୋଗୁଁ ପ୍ରକୃତି କ୍ଷତିଗ୍ରସ୍ତ ହେଉଛି। ଆମ ପରିବେଶ ସୁରକ୍ଷା ପାଇଁ ସଚେତନ ହେବା ଆବଶ୍ୟକ। ବିଶ୍ଵ ପରିବେଶ ଦିବସ ଏହି ସନ୍ଦେଶ ହୋଇଥାଏ ଯେ ପ୍ରକୃତିକୁ ଭଲ ପାଅ। ବିଶ୍ଵ ପରିବେଶ ଦିବସ ପୃଥିବୀକୁ ସୁରକ୍ଷା କରିବାର ଏକ ଆହ୍ୱାନ। ଏହି ଦିନ ବିଭିନ୍ନ ସ୍ଥାନର ବୃକ୍ଷରୋପଣ କରାଯାଇଥାଏ। ଲୋକମାନେ ପରିବେଶ ସୁରକ୍ଷା ବିଷୟରେ ସଚେତନ ହୁଅନ୍ତି। ଜଳ ସଞ୍ଚୟ, ପ୍ଲାଷ୍ଟିକ ବର୍ଜନ ଓ ପ୍ରଦୂଷଣ ନିୟନ୍ତ୍ରଣ ଆବଶ୍ୟକ। ଆସନ୍ତୁ, ସମସ୍ତେ ମିଶି ଏକ ସବୁଜ ଓ ସ୍ୱଚ୍ଛ ପୃଥିବୀ ଗଢ଼ିବା। ଏହା ତ ଥିଲା ଆଜିର ସେସନ୍। ଯଦି ମୋର ଏ ସେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ଓ ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ନିଶ୍ଚିତ ଭାବେ ମୋର ଏ ସେସନ୍କୁ ଛୋଟ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ରଖିବେ। ରହିଲି, ଜୟ ଜଗନ୍ନାଥ।